ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଆଳୁ ସୋୟାବିନ୍ ବଡ଼ି ତରକାରୀର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଏହି ତରକାରୀର ଟେଷ୍ଟ ପୁରାପୁରି ନନଭେଜ୍ ତରକାରୀର ଟେଷ୍ଟ ପରି ଆସିବ। ଏଇଟା ଆମର ଟିକେ ଭିନ୍ନ ଧରଣର ହେବ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ବାଉଲରେ 100 ଗ୍ରାମ ସୋୟାବଡ଼ି ନେଇଛି। ତାକୁ ମୁଁ ଗରମ ପାଣିରେ ଭିଜେଇ ନେଉଛି। ଆପଣ ଯଦି ଅଧିକ ନରମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସୋୟାବିନ୍ ବଡ଼ିକୁ ଗରମ ପାଣିରେ ପକାଇ ଫୁଟେଇ ନେବେ। ତାପରେ ମୁଁ ଏଥିରେ ଲୁଣ ଆଡ଼୍ କରି ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବତୁରିବାକୁ ଛାଡ଼ି ଦେଉଛି। 15-20 ମିନିଟ୍ ପରେ ଦେଖନ୍ତୁ, ସୋୟାବିନ୍ ବଡ଼ିରୁ ଏମିତି ଅଧିକ ପାଣି ଗୁଡ଼ିକ ଆପଣ ଚିପୁଡ଼ିକୁ କାଢ଼ିଦେବେ। ମୁଁ ସବୁ ଚିପୁଡ଼ିକି ଏମିତି ବାଉଲକୁ କାଢ଼ି ନେଇଛି। ତାପରେ ଏଠି ମୁଁ 2ଟା ସିଝା ଆଳୁ ନେଇଛି। ଆଳୁକୁ ଧ୍ୟାନ ରଖିବେ, ବେଶୀ ସିଝେଇବେ ନାହିଁ। ତାପରେ ଏଠି ପ୍ୟାନ୍ରେ ସୋରିଷ ତେଲ ଆମେ ଦେଇଦେବା ପ୍ରଥମେ। ତାପରେ ଆଳୁକୁ ଟିକେ ହାଲକା ଭାଜି ନେବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଆଳୁ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ନେଉଛି ବାଉଲକୁ। ତାପରେ ଯେଉଁ ତେଲ ବଳିଛି, ସେଥିରେ ଆମେ ସୋୟାବିନ୍କୁ ପକାଇ ମଧ୍ୟ ହାଲକା ଭାଜି ନେବା, ଯାହାଫଳରେ ପାଣି ଅଂଶ ଗୁଡ଼ିକ ତାର ମରିଯିବ। ଏଠି ଦେଖନ୍ତୁ, ସୋୟାବିନ୍ ମଧ୍ୟ ଆମର ଭାଜି ହେଇଗଲାଣି। ଏବେ ଆମେ ତାକୁ ବାଉଲକୁ କାଢ଼ିଦେବା ଆଉ ତାକୁ ଥଣ୍ଡା କରିନେବା। ଆଉ ଥଣ୍ଡା ହେଲା ପରେ ଆମେ ଅନ୍ୟାନ୍ୟ ମସଲା ସବୁ ଜିନିଷ ଆଡ଼୍ କରିବା। ଥଣ୍ଡା ହେଲା ପରେ ହିଁ ଆଡ଼୍ କରିବେ। ଦେଖନ୍ତୁ, ପ୍ରଥମେ ମୁଁ ଏଠି 1/4 ଟି ସ୍ପୁନ୍ ହଳଦୀ ଆଡ଼୍ କରୁଛି। 1 ଚାମଚ ଜିରା ଧନିଆ ପାଉଡ଼ର ଆଡ଼୍ କରୁଛି। ହାଫ୍ ଚାମଚ ମିଟ୍ ମସଲା ଆଡ଼୍ କରିଦେବା। ହାଫ୍ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କରିନେବା। ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଉଛି। ତାପରେ ହାଫ୍ କପ୍ ଦହି ଏଥିରେ ଆଡ଼୍ କରିଦେବା ଆମେ ଆଉ ସବୁକୁ ଭଲ ଭାବରେ ମିଶାଇ ନେବା। ଧ୍ୟାନ ରଖିବେ, ସବୁବେଳେ ଆପଣ ଆଳୁକୁ ଏତେ ଅଧିକ ସିଝେଇବେ ନାହିଁ, ନହେଲେ ଏମିତି ଗୋଳେଇଲା ବେଳେ ଆପଣଙ୍କର ଆଳୁ ମିଶିଯିବ। ଆଉ ସବୁ ଥଣ୍ଡା ହେଲା ପରେ ହିଁ ଦହିକୁ ଆଡ଼୍ କରିବେ। ଏବେ କଡ଼େଇରେ 3ରୁ 4 ଚାମଚ ମୁଁ ସୋରିଷ ତେଲ ନେଇଯାଉଛି। ତେଲକୁ ଗରମ ହେବାକୁ ଛାଡ଼ିଦେବା। ତାପରେ ଏଥିରେ ଗୋଟା ମସଲାରେ ତେଜପତ୍ର, ଡାଲଚିନି ଆଉ ଅଳେଇଚ ଆମେ ଆଡ଼୍ କରିଦେବା। 1 ଚାମଚ ମୁଁ ଏଠି ଜିରା ଆଡ଼୍ କରିଦେଉଛି ଆଉ ତାକୁ ଫୁଟିବାକୁ ଛାଡ଼ି ଦେଉଛି। ଫୁଟିଗଲା ପରେ ଏଠି ମୁଁ 2ଟା ପିଆଜକୁ ଛୋଟ ଛୋଟ କାଟିକି ଦେଇଦେଉଛି ଆଉ ତାକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଠି ଦେଖନ୍ତୁ, ଆମର ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏବେ 1 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ମୁଁ ଦେଇଦେଉଛି ଆଉ ତାକୁ ଭଲ ଭାବରେ କଷି ନେଉଛି। କଞ୍ଚା ଲଙ୍କା 2ଟାକୁ ଛୋଟ ଛୋଟ କାଟିକି ମୁଁ ଏଥିରେ ଆଡ଼୍ କରିଦେଉଛି। ତାପରେ ଏଥିରେ ଭଲ କଲର୍ ଆସିବା ପାଇଁ ଅଳ୍ପ ଟିକେ ହଳଦୀ ଆଉ ଅଳ୍ପ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କରିଦେଉଛି। ଆମେ ମ୍ୟାରିନେଟ୍ କଲାବେଳେ ମଧ୍ୟ ଆଡ଼୍ କରିଥିଲେ, ସେଥିପାଇଁ ଅଳ୍ପ ଟିକେ କଲର୍ ଆସିବା ପାଇଁ ମୁଁ ଆଡ଼୍ କରୁଛି। ସବୁକୁ ଭଲ ଭାବରେ ମିଶାଇକି କଷି ନେବା ଆମେ। ତାପରେ ଏଥିରେ ଅଳ୍ପ ଟିକେ ମୁଁ ପାଣି ଦେଇଦେଉଛି। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଗୋଟେ ଟମାଟୋକୁ ବାଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ସବୁକୁ ଭଲ ଭାବେ ମିଶାଇକି ଆମେ କଷି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ଲୁଣ ଆପଣ ଧ୍ୟାନ ରଖି ଆଡ଼୍ କରିବେ, ମ୍ୟାରିନେସନ୍ ବେଳେ ମଧ୍ୟ ଆମେ ଲୁଣ ଆଡ଼୍ କରିଥିଲେ। ଏବେ ମୁଁ ଘୋଡ଼େଇ ଦେଉଛି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଭଲ ଭାବରେ ମସଲା ଆମର କଷି ହେଇଯିବ। ଏଠି ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଏବେ ଯେଉଁ ମ୍ୟାରିନେସନ୍ କରିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ମସଲା ସହିତ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆମେ ମିଶାଇ ନେବା। ଏହି ସମୟରେ ଫ୍ଲେମ୍କୁ ଲୋ ରଖିବେ, ଯେହେତୁ ଦହି ଆଡ଼୍ ହେଇଛି ଆମର। ଏହିପରି ଭାବରେ ସବୁକୁ ଆମେ ଭଲ ଭାବରେ ଏମିତି ମିଶାଇ ନେବା।
ତାପରେ ଯେଉଁ ମ୍ୟାରିନେସନ୍ କରି ରଖିଥିଲେ, ସେଥିରେ ଅଳ୍ପ ମସଲା ଲାଗିଥିଲା, ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇ ଆଡ଼୍ କରି ନେଉଛି। ଗୋଟେ ବାଉଲ୍ ମୁଁ ଏଠି ପାଣି ଆଡ଼୍ କରୁଛି। ଆପଣଙ୍କ ହିସାବରେ ଆପଣ ପାଣି ଆଡ଼୍ କରିପାରିବେ। ଏବେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ତାପରେ ଫୁଟିବାକୁ ଛାଡ଼ିଦେବା। ଏଠି ଫୁଟିଗଲାଣି ଦେଖନ୍ତୁ। ତାପରେ ମୁଁ ଏଠି କସ୍ତୁରୀ ମେଥି ଆଡ଼୍ କରିଦେଉଛି। ଏହା ଦେବା ଦ୍ୱାରା ତରକାରୀର ଟେଷ୍ଟ ଆହୁରି ଭଲ ଆସିବ ଆମର। ଏଠି ଆମର ସୋୟାବିନ୍ ଆଳୁର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଏହିପରି ଭାବରେ ଥରେ ଆପଣ ବନେଇ ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ପସନ୍ଦ ଆସିବ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you for watching.